ନମସ୍ତେ। ଆଜିକାର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ବିଗତ ଭିଡ଼ିଓରେ ଆମେ ବୁଢ଼ା ଶଙ୍ଖାରି ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ ଏବଂ ଆମେ ଗାଳ୍ପିକ ପରିଚୟ ମଧ୍ୟ ଜାଣିଥିଲେ। ଏହି ଭିଡ଼ିଓରେ ଆମେ ବୁଢ଼ା ଶଙ୍ଖାରିକୁ କେତୋଟି ଭାଗରେ ଆମେ ଏହାକୁ ବିଭକ୍ତ କରିବା ଏବଂ ଆଜି ପ୍ରଥମ ଭାଗକୁ ଆଲୋଚନା କରିବା। ତ ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମେ ଗାଳ୍ପିକ ପରିଚୟ ଶୁଣିବା।
ଗାଳ୍ପିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକମଳ ପଦାବଳୀରେ ଆପଣାର ରଚନାଗୁଡ଼ିକୁ ସମୃଦ୍ଧଶାଳୀ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟରେ ଏକ ସ୍ମରଣୀୟ ପ୍ରତିଭା। ସେ 1888 ମସିହା ଡିସେମ୍ବର 9 ତାରିଖରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନବ ଉତ୍କଳର ନବଜାଗରଣରେ ତାଙ୍କର ସାହିତ୍ୟ ସାଧନା ଚିରସ୍ମରଣୀୟ। ସେ କେବଳ ଜଣେ କବି ବା ଗାଳ୍ପିକ ନଥିଲେ, ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। କାରଣ ସେ ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ଶ୍ରୀ ମହାପାତ୍ରଙ୍କ ଦ୍ୱାରା ରଚିତ ସ୍ୱାଧୀନତା ପ୍ରେମୀ କବିତା ଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରିବାରେ ସାହାଯ୍ୟ କରିଥିଲା। ତାଙ୍କ ରଚନାରେ ଦେଶ ଓ ଜାତି ପ୍ରେମର ଝଲକ ଦେଖିବାକୁ ମିଳେ। ତାଙ୍କ ଦ୍ୱାରା ରଚିତ କେତୋଟି ରଚନାବଳୀ ହେଲା ପ୍ରଳୟ ଦୁନ୍ଦୁଭି, ଉନ୍ମାଦ, ଆର୍ଯ୍ୟବାହିନୀ, ବିଜୟବନ, ଜାତୀୟ ପତାକା, ସମର ସଙ୍ଗୀତ, ଏ ଦେଶ କଲ୍ଲୋଳ। ଏହା ବ୍ୟତୀତ ଏକ ଉପନ୍ୟାସ ଲେଖିଛନ୍ତି, ତାହା ହେଉଛି କଣା ମାମୁଁ, ଏବଂ ଗୋଟେ କ୍ଷୁଦ୍ର ଗଳ୍ପ ବୁଢ଼ା ଶଙ୍ଖାରି, ଯାହା ହେଉଛି ଆଜି ଆମର ଶୀର୍ଷକ। ଏହା ବ୍ୟତୀତ ସେ ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ଏହାର ଗାନ ଉତ୍କଳ ସମ୍ମିଳନୀରେ ହେଇଥିଲା। ତାଙ୍କ ବନ୍ଦେ ଉତ୍କଳ ଜନନୀକୁ ମଧୁସୂଦନ ଦାସ ଭୂୟସୀ ପ୍ରଶଂସା କରିଥିଲେ। ଏହା ବ୍ୟତୀତ ସେ କେତେ ଗୋଟି ବ୍ୟଙ୍ଗ ନାଟକ ମଧ୍ୟ ରଚନା କରିଛନ୍ତି, ଯେମିତିକି ରାଜନୈତିକ ଅସ୍ଥିରତାକୁ ନେଇ ସେ ଡିମ୍ବକ୍ରେସି ସଭା, ହନୁମନ୍ତ ବସ୍ତ୍ରହରଣ, ସମସ୍ୟା ଆଦି ନାଟକ ରଚନା କରିଥିଲେ। କଳାର କେଳେଙ୍କାରୀକୁ ନେଇ ସେ ରଚନା କରିଥିଲେ ବ୍ୟଙ୍ଗ ନାଟକ ଫିଲ୍ମ ଷ୍ଟାର। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁକୁ ଅନୁସରଣ କରି ସେ ଚଟକ ଚନ୍ଦ୍ରହାସ ଚମ୍ପୁ ନାମକ ଲାଳିକା ରଚନା କରିଥିଲେ। ଏହାକୁ ତାଙ୍କର ଶ୍ରେଷ୍ଠ ଲାଳିକା କୁହାଯାଏ। 1933 ମସିହାରେ ଭଦ୍ରକ ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ଏକ ସଭାରେ କାନ୍ତକବିଙ୍କୁ ଏହି ଉପାଧିରେ ଭୂଷିତ କରାଯାଇଥିଲା, ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଯାଇଥିଲା। ତେବେ ଚାଲନ୍ତୁ ବୁଢ଼ା ଶଙ୍ଖାରି ଅର୍ଥାତ୍ ଆଜିର ଶୀର୍ଷକ ବିଷୟରେ କିଛି ଆଲୋଚନା କରିବା। ଏହି ଗଳ୍ପର ସାରମର୍ମ ଅତି ସୁନ୍ଦର, ଯେମିତିକି ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି ଏହି ଗଳ୍ପରେ। ଅର୍ଥାତ୍ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ରକ୍ତର ସମ୍ପର୍କ ନଥାଇ ମଧ୍ୟ ସେମାନଙ୍କ ମଧ୍ୟରେ କିପରି ସମ୍ପର୍କ ଗଢ଼ି ଉଠିଛି, ତାହା ଏଠାରେ ଗାଳ୍ପିକ ରଚନା କରିଛନ୍ତି। ତେବେ ଚାଲନ୍ତୁ ଗଳ୍ପଟିକୁ ଶୁଣିବା।
ଫଗୁଣ ମାସର ଶେଷ ଆଡ଼କୁ ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ମୁଣ୍ଡରେ ଟୋକେଇ ଥୋଇ ଗାଁ ଦାଣ୍ଡରେ ଯାଉଥିଲା। ତାର ବୟସ ହେଉଛି 60 ବର୍ଷ। ତାର ଦାନ୍ତ ଗୁଡ଼ାକ ପଡ଼ିଗଲାଣି ଏବଂ ମୁଣ୍ଡ ବାଳ ତ ଛାଡ଼, ଛାତି ବାଳ ଗୁଡ଼ାକ ମଧ୍ୟ ପାଚିକି ଧୋବ ଫର ଫର ହୋଇ ଦିଶୁଛି। ବୁଢ଼ାଟି ଅତି କଷ୍ଟରେ ମୁଣ୍ଡରେ ଗୋଟିଏ ଟୋକେଇ ଥୋଇଛି। ସେ ଟୋକେଇଟି ହେଉଛି ଶଙ୍ଖାର, ଅର୍ଥାତ୍ ସେ ଟୋକେଇ ଭିତରେ ଶଙ୍ଖା କିଛି ଅଛି ଏବଂ ଯେହେତୁ ସେ ଶଙ୍ଖାରି ବୁଢ଼ା, ଶଙ୍ଖା ନେବ ଶଙ୍ଖା କହିକି ଗାଁ ସାରା ବୁଲୁଛି। ଏବଂ ସେ ଦେଖିଲା ଗାଁର ଶେଷ ଆଡ଼କୁ ଗୋଟିଏ ଘର ପାଖରେ ପହଞ୍ଚିଲା। ସେଇ ଘରର ବର୍ଣ୍ଣନା ଗାଳ୍ପିକ ଏଠାରେ କରିଛନ୍ତି। ସେଇ ଘର ପାଖରେ ପହଞ୍ଚି ସେ ତାର ଟୋକେଇଟିକୁ ସେ ପିଣ୍ଡାରେ ଥୋଇଦେଲା ଏବଂ ଯେହେତୁ ତାକୁ ଶୋଷ ହେଉଥିଲା, ଖରାରେ ସେ ବୁଲି ବୁଲି ଯାଉଥିଲା, ତେଣୁକରି ସେଠି ପାଟି କଲା ଯେ ମା, ଘରେ କିଏ ଅଛ? ମୋତେ ଶୋଷ ଲାଗିଲାଣି, ପାଣି ଟିକେ ଦିଅ। ତ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲେ ଏବଂ ସେ ଦାସୀଟି ବୁଢ଼ାକୁ ଆଗରୁ ଚିହ୍ନିଥିଲେ। ଯେହେତୁ ଶଙ୍ଖାରି ବୁଢ଼ା ଦିନେ ଛାଡ଼ି ଦିନେ ଆସୁଥିଲେ ଏମିତି ଗାଁକୁ, ଆମେ ବି ଜାଣିଛନ୍ତି ବୁଲା ବିକାଳିମାନେ ଯେଉଁ ଆସନ୍ତି, ପ୍ରତିଦିନ ନ ଆସିଲେ ମଧ୍ୟ କିଛି ଦିନ ଛାଡ଼ିକି ସେମାନେ ଆସନ୍ତି। ସିନା ଆମେ ନ ଜାଣିଲେ ମଧ୍ୟ ଆମ ମା' ମାନେ ସେଇ ବିକ୍ରି କରୁଥିବା ଲୋକମାନଙ୍କୁ ଜାଣନ୍ତି, କାରଣ ସେମାନେ କିଛି ଦିନ ଛାଡ଼ିକି ଆସିଥାନ୍ତି ଗାଁକୁ ବୁଲିବାକୁ।
ଦାସୀ ସେହିପରି ବୁଢ଼ାକୁ ଚିହ୍ନେ। ଦାସୀ କହିଲା, ଠିକ୍ ଅଛି, ତମେ ବସ, ମୁଁ ପାଣି ନେଇକି ଆସୁଛି। କିଛି ସମୟ ପରେ ଦାସୀ ଲୋଟାଏ ପାଣି ନେଇକି ଆସିଲା। ବୁଢ଼ା ମୁହଁକୁ ଉପରକୁ ଟେକି ଆଣିଥିବା ପାଣି ବା ଲୋଟାଏ ପାଣିକୁ ଢକ୍ ଢକ୍ କରି ପିଇଦେଲା ଏବଂ ଚୌରସ ନିଶ୍ୱାସଟିଏ ମାରିଲା। ଅର୍ଥାତ୍ ଏଠି ଯେଉଁ ଚୌରସ ଶବ୍ଦ ଅଛି, ଆର ଅର୍ଥ ହେଉଛି ଚୌରସ ନିଶ୍ୱାସ, ଅର୍ଥାତ୍ ଦୀର୍ଘ ନିଶ୍ୱାସଟିଏ ମାରିଲା। ଅର୍ଥାତ୍ ସେ ଥକି ଯାଇଥିଲା ନା, ପାଣି ପିଇବା ପରେ ଆମେ ଯେଉଁ ହାଲିଆ ମାରୁଛନ୍ତି, ଏମିତି ଯେଉଁ ରହୁଛି, ସେ ପାଣି ପିଇକି ସେମିତି ଗୋଟେ ଚୌରସ ନିଶ୍ୱାସଟିଏ ମାରିଲେ। ପିଇ ସାରି ଚୌରସ ନିଶ୍ୱାସଟାଏ ମାରିଲା ଏବଂ ଦାସୀକୁ କହିଲା, ଝିଅ, ତୋର ବଡ଼ ମଙ୍ଗଳ ହେଲା। ଦାସୀ କହିଲା, ହଉ, ଯାହା ହେଲା ପଛେ ହଉ, ଆସ, ଆମ ବୋହୂ ସାଆନ୍ତାଣୀ କ'ଣ ଶଙ୍ଖା ଆଣିଛ ଦେଖିବେ କହୁଥିଲେ। ବୁଢ଼ା ନିଜ ଟୋକେଇ ନେଇକି ତା ସାଆନ୍ତାଣୀ ଘରର ସଦର ଦରଜା ପାଖରେ ଯାଇକି ବସିଲେ ଟୋକେଇଟିକୁ ଥୋଇଦେଇ। ଦାସୀ ବୋହୂଟିକୁ ଡାକିଲେ ଏବଂ ବୋହୂଟେ ଧୀରେ ଧୀରେ ଆସିକି ସଦର ଦରଜା ପାଖରେ ଛିଡ଼ା ହେଲେ। ସଦର ଦରଜା ମାନେ ହେଲା ଆମ ଘରର ପ୍ରବେଶ କରିବା ଦ୍ୱାରକୁ ସଦର ଦରଜା କୁହାଯାଏ। ଅର୍ଥାତ୍ ଆପଣ ଏହା ଭାବିବେନି ଯେ ବାଉଣ୍ଡ୍ରିର ମେଇନ୍ ଗେଟ୍କୁ ଭାବିବେନି, ଆପଣ ମୁଖ ମାନେ ଘରର ପ୍ରବେଶ ଦ୍ୱାର, ଯେଉଁ କବାଟ ଖୋଲିଲା ପରେ ଆପଣ ଆପଣଙ୍କ ଘରକୁ ପ୍ରବେଶ କରିବେ, ପ୍ରଥମ କକ୍ଷକୁ ଯେତେବେଳେ ପ୍ରବେଶ କରିବେ, ସେଇ କବାଟକୁ ଆମେ କହିବା ସଦର ଦରଜା। ବୁଝିପାରିଲେ? ସେଠି ବୁଢ଼ାଟି ଟୋକେଇ ଥୋଇ ବସିଲା। ବୋହୂଟି ଧୀରେ ଧୀରେ ଆସିକି ସଦର ଦରଜାର ଆଡ଼ ଦୁଆର ପାଖେ ଛିଡ଼ା ହେଲା ଏବଂ ଦାସୀକୁ ପଚାରିଲା, ଆଚ୍ଛା, କି ଶଙ୍ଖା ଅଛି ପଚାରେ ମ। ଦାସୀଟି ଟିକେ ମୁଖରା, ମୁଖରା ଅର୍ଥାତ୍ ସେ ଟିକେ କଟୁଭାଷୀ, ଅର୍ଥାତ୍ ସେ ମାନେ କଟୁଭାଷିନୀ କହିବା ଆମେ ତାଙ୍କୁ। ତ ସିଏ କହିଲା, ମଲା ବୁଢ଼ା ମିଣିପିକୁ ଏତେ ଲାଜ କରୁଛ, ନିଜେ ଟୋକେଇରୁ ଆସି ଦେଖୁନ। ଦାସୀର କଥା ବୋହୂର ମନକୁ ପାଇଲା ଏବଂ ବୋହୂଟେ ଧୀରେ ଧୀରେ ଆସିକି ସେ ଶଙ୍ଖାରି ବୁଢ଼ାର ଟୋକେଇ ପାଖେ ବସିଲା ଏବଂ କ'ଣ ଶଙ୍ଖା ସବୁ ଅଛି ବୋଲି ଦେଖୁଥାଏ। ବୋହୂଟିର ମୁହଁ ଦିଶିଲା। ବୋହୂଟିର ମୁହଁ ଚକି କାଟିଦେଲା ପରି, ଚମ୍ପା ଫୁଲ ପରି ଗୋରା, ଆଉ ତାର ଦେହର ରଙ୍ଗ କଞ୍ଚା ସୁନା ପରି ବୋଲି ଗାଳ୍ପିକ ଏଠାରେ ବର୍ଣ୍ଣନା କରିଛନ୍ତି। ଏତେ ସୁନ୍ଦର, ଏତେ ନିକ ବୋହୂଟେ ବୁଢ଼ା କେବେ ଦେଖିନଥିଲା ଏବଂ ବୋହୂଟିକୁ ଦେଖିବା ପରେ ବୁଢ଼ାର ମନ ପୁରି ଉଠିଲା ଏବଂ ସିଏ ତାକୁ ପଚାରିଲା, ମା, କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେବା କ୍ଷଣି ବୋହୂଟିର ମନ କୋଣ୍ଢେ ମୋଟ ହୋଇଗଲା ଏବଂ ସେ ଝୁଡ଼ିରୁ ଶଙ୍ଖା ପସନ୍ଦ କଲା ଏବଂ ସେ ପଚାରିଲା, ଆସମାନ ତାରା ଶଙ୍ଖା ଅଛି କି? ଏତେ ସୁନ୍ଦର, ଏତେ ମିଠା କଥା କେବେ ମଧ୍ୟ ବୁଢ଼ା ଶୁଣିନଥିଲା। ବୋହୂଟିର ସେ ଗୋଟିଏ ବାକ୍ୟ ବୁଢ଼ାର କାନକୁ ଥରକୁ ଥର ବାଜିବାକୁ ଲାଗିଲା, ଆସମାନ ତାରା ଶଙ୍ଖା ଅଛି କି? ଅର୍ଥାତ୍ ଆମକୁ ଯେଉଁ ଶବ୍ଦ ଭଲ ଲାଗେ, ଆମେ ବାର ବାର ସେଇ ଶବ୍ଦକୁ ଶୁଣୁ। ଯେମିତିକି ଆପଣଙ୍କୁ ଯେଉଁ ଗୀତ ଭଲ ଲାଗେ, ଯେଉଁ ମାନେ ଗାୟକଙ୍କ ଗୀତ ଭଲ ଲାଗେ, ଆପଣ ବାର ବାର ସେ ଗୀତକୁ ଶୁଣନ୍ତି ବା ଆପଣଙ୍କୁ ପ୍ରତିଥର ସେଇ ଯେଉଁ ମୁହୂର୍ତ୍ତରେ ବି ଆପଣ ଥାଆନ୍ତି, ସେଇ ଗୀତ ଆପଣଙ୍କ ମନରେ ବାଜି ଉଠେ। ସେହିପରି ବୋହୂଟିର ସ୍ୱର ବୁଢ଼ାକୁ ଏତେ ପସନ୍ଦ ହେଲା ଯେ ବାର ବାର ସେଇ ସ୍ୱରଟି ହିଁ ବୁଢ଼ାର କାନରେ ବାଜିବାକୁ ଲାଗିଲା। ବୋହୂଟିକୁ ବୁଢ଼ା କହିଲା, ନା ମା, ଆସମାନ ତାରା ଶଙ୍ଖା ନାହିଁ, ତିଆରି ହେଲେ ଆଣିଦେବି। ଏବେ ମୁଁ ଯେଉଁ ଶଙ୍ଖା ଆଣିଛି ସେଗୁଡ଼ାକ ନିଅ। ତ ବୁଢ଼ା ପାଖରେ ଶଙ୍ଖା ଥିଲା ରଙ୍ଗ ଝିଲିରି, ବଉଳ ଫୁଲିଆ, ଚୂନ ଟିପି ଓ ବିଛାମାଳିଆ। ଏପରି ଶଙ୍ଖାର ନାଁ କେବେ ଆପଣ ଶୁଣିନଥିବେ, କିନ୍ତୁ ସେତେବେଳେ ଏପରି ଶଙ୍ଖା କିଛି ଆସୁଥିଲା। ଠିକ୍ ଅଛି। ତ ବୋହୂ ଖୋଜାଖୋଜି କରି ମୁଠାଏ ଶଙ୍ଖା ପସନ୍ଦ କଲା। ସେ ଶଙ୍ଖା ପସନ୍ଦ କଲାବେଳେ ଭାବୁଥିଲା ଯେ ଏ ମୁଠାକ ଶଙ୍ଖା ମୋତେ ହେବ କି ନାହିଁ, ମୁଁ କେମିତି ମାନେ ମୋ ସାଇଜ୍ର ହେବ କି ନାହିଁ। ଏସବୁ ଭାବିଲା ବେଳେ ବୁଢ଼ା କହିଲା, ଦେ ମା, ମୁଁ ତୋତେ ପିନ୍ଧେଇ ଦେବି। ଅର୍ଥାତ୍ ସେଠି ସେ କହିଛି ମୁଁ କଛି ଦେବି। କଛି ଶବ୍ଦର ଅର୍ଥ ହେଉଛି, କଛି ଦେବି ଶବ୍ଦର ଅର୍ଥ ହେଉଛି ପିନ୍ଧେଇ ଦେବା। ଠିକ୍ ଅଛି। ଚୁଡ଼ି ଯେଉଁ ମା ମାନେ ପିନ୍ଧନ୍ତି, ଶଙ୍ଖାରୀ ମାନେ ପିନ୍ଧାନ୍ତି, ସେଇଟାକୁ କୁହାଯାଏ କଛି ଦେବା ବା ପିନ୍ଧାଇ ଦେବା। ତ ଗୋଟେ ମୁଠାଏ ଶଙ୍ଖା ପସନ୍ଦ କଲା। ବୁଢ଼ା କହିଲା, ଦେ ମା, ମୁଁ ତୋ ହାତରେ ଶଙ୍ଖା ପିନ୍ଧେଇ ଦେବି। ବୋହୂଟି ଟିକେ ଇତସ୍ତତ ହେଲା, କେମିତି ସେ ଅପରିଚିତ ଲୋକକୁ କେମିତି ସେ ହାତ ଦେଖେଇବ ଚୁଡ଼ି ପିନ୍ଧେଇବା ପାଇଁ। ତ ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋର ପୁଅ ହେବି। ଏହି ସମୟରେ ସେ ଦାସୀଟି ଠୋ ଠୋ କରି ହସିଦେଲା, ଅର୍ଥାତ୍ ବଡ଼ ପାଟିରେ ହସିବାକୁ ଲାଗିଲା। କାରଣ ବୋହୂଟିର ବୟସ ବୁଢ଼ାରୁ ବହୁତ କମ୍, ଅର୍ଥାତ୍ ଅଧା ବୟସ କହିଲେ ଚଳେ, ଏବଂ ବୁଢ଼ାଟି ବୋହୂଠାରୁ ବହୁତ ବଡ଼। ଅର୍ଥାତ୍ ଆମେ ଯଦି ନ ମାନେ ଦେଖିବା, ସାଧାରଣତଃ ପୁଅମାନଙ୍କର ବୟସ ମାଆମାନଙ୍କଠାରୁ କମ୍ ଥାଏ, କିନ୍ତୁ ଏଠି ଓଲଟା ହେଲା। କ'ଣ? ମାଆଟିର ବୟସ କମ୍ ହେଇଯାଉଛି ଏବଂ ପୁଅଟିର ବୟସ ଅଧିକା ବା ତାଠୁ ଦୁଇ ଗୁଣ ହେଇଯାଉଛି। ତେଣୁ ଦାସୀ ଜୋରରେ ହସିଲେ। ପୁଅଟି ଯେତେବେଳେ କହିଲେ ଯେ ମୁଁ ହାତରେ ଶଙ୍ଖା ପିନ୍ଧେଇ ଦେବି, ବୋହୂ ରାଜି ହେଲେ ଏବଂ ଯେହେତୁ ସେ ତାଙ୍କୁ ମା ଡାକିଛନ୍ତି, ସେ ତାଙ୍କ ଲାଜ ବି ଛାଡ଼ିଲେ ଏବଂ ହାତ ସେ ଦେଖାଇଲେ। ହାତ ସୁନ୍ଦର ଆଙ୍ଗୁଠି ଗୁଡ଼ିକୁ ଗାଳ୍ପିକ ଚମ୍ପା ଫୁଲ ପରି କହିଛନ୍ତି। ସାହସ କଲା ନାହିଁ, କିନ୍ତୁ ଯେହେତୁ ବୋହୂଟିକୁ ଚୁଡ଼ି ପିନ୍ଧିବାର ଅଛି, ତେଣୁକରି ଶଙ୍ଖାରି ବୁଢ଼ା ହାତରେ କିଛି ତାକୁ ଚୁଡ଼ି ପିନ୍ଧେଇବାକୁ ଲାଗିଲେ। କିନ୍ତୁ ଚୁଡ଼ି ପିନ୍ଧଉଥିବା ବେଳେ ବୁଢ଼ାର ଧ୍ୟାନ ଥାଏ ଯେ କେତେବେଳେ ଯେମିତି ଶଙ୍ଖା ପିନ୍ଧିଲା ବେଳେ ହାତ ନ କଟିଯାଉ, ରକ୍ତ ନ ବାହାରିଯାଉ, ତେଣୁକରି ସେ ଅତି ସନ୍ତର୍ପଣର ସହ ବୋହୂଟିର ହାତକୁ ଧରି ଧୀରେ ଧୀରେ ଚୁଡ଼ି ପିନ୍ଧେଇବାକୁ ଲାଗିଲେ। ଏବଂ ସେ ଚୁଡ଼ି ପିନ୍ଧଉଥିବା ବେଳେ ଭାବିଲେ, ପ୍ରତିଦିନ ଏପରି ହାତରେ ଚୁଡ଼ି ପିନ୍ଧାନ୍ତି କି? ଏତେ ସୁନ୍ଦର ହାତରେ ପ୍ରତିଦିନ ମୋତେ ଚୁଡ଼ି ପିନ୍ଧେଇବାକୁ ମିଳନ୍ତା କି? ଏହିପରି ଭାବି ସେ ବୋହୂଟିର ହାତରେ ଚୁଡ଼ି ପିନ୍ଧେଇବାକୁ ଲାଗିଲେ। ବୋହୂଟି ଶଙ୍ଖା ପିନ୍ଧୁଥିବା ସମୟରେ ତାଙ୍କର ଶାଶୁ, ଅର୍ଥାତ୍ ସେଇ ଘରର ସାଆନ୍ତାଣୀ ସେଠି ଆସି ପହଞ୍ଚିଲେ ଏବଂ ଯେତେବେଳେ ଶାଶୁକୁ ବୋହୂଟି ଦେଖିଲା, ସିଏ ଓଢ଼ଣାକୁ ଟାଣି ଦେଇ ଧୀରେ ଧୀରେ ଘର ଭିତରକୁ ଚାଲିଗଲେ। ଏହି ସମୟରେ ଶାଶୁ ସାଆନ୍ତାଣୀ ଦାସୀକୁ ପଚାରିଲେ, କିଲୋ, କି ଶଙ୍ଖା କିଣିଲ କି? ତ ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ମୁଠାଏ ଶଙ୍ଖା ପସନ୍ଦ କରି କିଣିଲେ। ସେ କହିଲେ, ଠିକ୍ ଅଛି ଶଙ୍ଖାରି ବୁଢ଼ା, ଏ ଶଙ୍ଖା ଯଦି ମୋ ବୋହୂ ଶଙ୍ଖା ନେଲେ ତାର ଦାମ କେତେ? ଆମର ବୋହୂ ସାଆନ୍ତାଣୀ ଏଇ ବୁଢ଼ା ପୁଅଟିଏ ପାଇଛନ୍ତି, ତେଣୁକରି ସେ ତାଙ୍କଠୁ ଶଙ୍ଖାର ଦାମ ନେବି ନାହିଁ ବୋଲି କହୁଛନ୍ତି। ତ ଶାଶୁ ବୁଢ଼ୀ କହିଲେ କି ନାଇଁ, ଏଥର ଦାମ ନେଇଯାଅ, ପରେ ପଛେ ଖାଲି ଦେଇଯିବ। ସେ କହିଲେ, ନା ନା, ମୁଁ ମୋ ମାଠୁ ଜମା ମଧ୍ୟ ଶଙ୍ଖାର ଦାମ ନେବିନି। ଯେପରି ଶାଶୁ ବହୁତ ବାଧ୍ୟ କଲେ ମଧ୍ୟ ଶଙ୍ଖାରି ବୁଢ଼ା କିଛି ନ ଶୁଣିକି ନିଜ ଚୁଡ଼ିକୁ ତରବର କରି ମୁଣ୍ଡରେ ଟେକିଲେ ଏବଂ ଗାଁ ଦାଣ୍ଡରେ ଚାଲିଗଲେ। ଯେତେ ଶାଶୁ ଓ ଦାସୀ ପାଟି କରି ଡାକିଲେ ମଧ୍ୟ ବୁଢ଼ା ଆଉ ଫେରିଲେ ନାହିଁ କି ଦେଇଥିବା ଶଙ୍ଖାର ଦାମ ମଧ୍ୟ ନେଲେ ନାହିଁ। ଅନୁଚ୍ଛେଦ ଅନ୍ତର୍ଗତ କେତୋଟି ଶବ୍ଦ ଅଛି, ସେ ଶବ୍ଦର ଶବ୍ଦାର୍ଥ ମୁଁ ଲେଖିଛି, ଦେଖନ୍ତୁ। ଶବ୍ଦାର୍ଥ ବୋଲି ଲେଖିବେ। ଆପଣ ମଧ୍ୟ ଖାତାରେ କେମିତି ଲେଖିବେ କହିଦେଉଛି। ପ୍ରଥମେ ବୁଢ଼ା ଶଙ୍ଖାରି ବୋଲି ଲେଖିବେ ଏବଂ ଗାଳ୍ପିକ ପରିଚୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି, ସେପରି ଗାଳ୍ପିକ ପରିଚୟ ଲେଖିବେ। ଗାଳ୍ପିକ ପରିଚୟ ଲେଖିବା ପରେ ଆପଣ ଶବ୍ଦାର୍ଥ ଲେଖିବେ ସେଇ ଖାତାରେ ହିଁ, ଆଉ କେଉଁ ଖାତାରେ ଆପଣ ଶବ୍ଦାର୍ଥ ଲେଖିବେ ନାହିଁ। ଅଷ୍ଟମରେ ଆପଣ ଯେପରି ଲେଖୁଥିଲେ। ଦେଖନ୍ତୁ, ତାପରେ କ'ଣ ଲେଖିବେ? ପ୍ରଥମ ଶବ୍ଦଟି ହେଉଛି ଅଷ୍ଟାଙ୍ଗ ଶରୀର, ଅର୍ଥାତ୍ ସମଗ୍ର ଶରୀର। ଏଠି ଲେଖା ଥିଲା ବୁଢ଼ାର ଅଷ୍ଟାଙ୍ଗ ଶରୀର ଝାଳରେ ଭିଜି ଯାଇଥିଲା। ଠିକ ଅଛି। ତାପରେ ହେଲା ଜାଉଁଳି କବାଟ। ଜାଉଁଳି ଶବ୍ଦର ଅର୍ଥ ହେଉଛି ଦୁଇ ଟିକିଆ କବାଟ। ଠିକ ଅଛି। ଦରଜା, ଦରଜା ଅର୍ଥ ହେଉଛି ଦ୍ୱାର ମୁହଁ। ସଦର, ସଦର ଅର୍ଥ ହେଉଛି ଦାଣ୍ଡ ଘର। ଚଉବାଢ଼ି ପିଣ୍ଡା। ମୁଖରା କଟୁଭାଷୀ। ମୁଖରା କିଏ ଥିଲେ? ଦାସୀ ଥିଲେ, ତ ମୁଖରା ହେଉଛି କଟୁଭାଷୀ। ମିଣିପି, ମିଣିପି ଶବ୍ଦର ଅର୍ଥ ହେଉଛି ପୁରୁଷ। ନିକ, ନିକ ଶବ୍ଦର ଅର୍ଥ ହେଉଛି ସଫା, ପରିଷ୍କୃତ ଆଉ ନିଖୁଣ। ତାପରେ ଦେଖିବା ରୁଖ। ରୁଖ ହାତ କାହାର ଥିଲା? ବୁଢ଼ାର ଥିଲା। ରୁଖ ଅର୍ଥ ହେଉଛି ଟାଣ। ମୁଠାକ ଅର୍ଥାତ୍ ମୁଠିଏ। ଥାନ ଲୁଗା, ଧଡ଼ି ନଥିବା ଲୁଗା। ସନ୍ତର୍ପଣ, ଅତି ଜାଗ୍ରତରେ ବା ସାବଧାନତାର ସହିତ। ଚୌରସ ନିଶ୍ୱାସ ଅର୍ଥାତ୍ ଦୀର୍ଘ ନିଶ୍ୱାସ। ଗୋଟିଏ ଚାଉଳରେ ଗଢ଼ା, ଏକ ପଦରେ ଯଦି ଆମେ କହିବା ତାର ଅର୍ଥ ହେଉଛି ଅତି ସୁନ୍ଦର। କଛି ଦେବା, ବୋହୂଟିର ହାତରେ ବୁଢ଼ାଟି ଶଙ୍ଖା କଛି ଦେଇଥିଲା। କଛିବାର ଅର୍ଥ ମୁଁ କହିଥିଲି କ'ଣ? ପିନ୍ଧେଇ ଦେବା। ଏହିପରି ଆପଣ ଶବ୍ଦାର୍ଥକୁ ଖାତାରେ ଲେଖିବେ ଏବଂ ଶବ୍ଦାର୍ଥ ଲେଖିବା ପରେ ଏହି ଅନୁଚ୍ଛେଦ ଅନ୍ତର୍ଗତ ଯେତୋଟି କ୍ଷୁଦ୍ର ପ୍ରଶ୍ନ ଉତ୍ତର ଆପଣଙ୍କୁ ଆସୁଛି, 1 ମାର୍କର କ୍ଷୁଦ୍ର ପ୍ରଶ୍ନ ଉତ୍ତରକୁ ଆପଣ ଖାତାରେ ଲେଖିବେ। ରହୁଛି, ନମସ୍କାର।